ପ୍ରବାଦ ପୁରୁଷ ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀକୁ ବିଜୁ ଜନତା ଦଳ ସପ୍ତାହ ବ୍ୟାପୀ ମହିଳା ଦିବସ ରୂପେ ଭାବରେ ପାଳନ କରୁଛି। ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳରେ ଆଜି ବିଜେଡି ତରଫରୁ ମହିଳା ସମାବେଶ ରୂପେ ପାଳନ କରୁଛି। ଯେହେତୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ରହିଥିଲା, 107ତମ ଜନ୍ମ ଜୟନ୍ତୀ, ଆମେ ସିଧାସଳଖ ଆଲୋଚନା କରିପାରିବା। କବିସୂର୍ଯ୍ୟନଗର ଯୋଉ ବିଧାୟିକା ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ କହିବେ ମ୍ୟାଡ଼ାମ, ପ୍ରବାଦ ପୁରୁଷ ଝଡ଼ର ଇଗଲ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ 107ତମ, ସେ 107ତମ ଜନ୍ମ ଜୟନ୍ତୀକୁ ମହିଳା ଦିବସ ରୂପେ ପାଳନ କରୁଛି ବିଜୁ ଜନତା ଦଳ ସପ୍ତାହ ବ୍ୟାପୀ। ଯେହେତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଆଜି ହେଉଛି, କେମିତି ଦେଖୁଛନ୍ତି?
ବିଜୁ ଜୟନ୍ତୀ, ଝଡ଼ର ଇଗଲ ବିଜୁ ବାବୁଙ୍କର ଜନ୍ମ ଦିବସ ଆମେ ପାଳନ କରିସାରିଛୁ ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ବିଜୁ ଜନତା ଦଳ ସପ୍ତାହ ବ୍ୟାପୀ ମହିଳା ସମାବେଶର ପାଳନ କରିବା ପାଇଁ ନିର୍ଦ୍ଦେଶ ଅଛି। ଆଉ ଆମେ ତାକୁ ଆଜି କବିସୂର୍ଯ୍ୟନଗରରେ ଆୟୋଜନ କରିଛୁ ଏବଂ ମହିଳାମାନେ ତାଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି ଏବଂ ଦେଖୁଛନ୍ତି ମହିଳା ସଶକ୍ତିକରଣର ଗୋଟେ ନିଛକ ଉଦାହରଣ ସେ ସଂକୀର୍ତ୍ତନରେ ଯୋଉଟା ପୁରୁଷ କୈନ୍ଦ୍ରିକ ଥିଲା, ସେଇଥିରେ ମଧ୍ୟ ଆଜି ମହିଳା ତାଙ୍କର ଏକ୍ସପର୍ଟିଜମ ଜାହିର କରିଛନ୍ତି। ତେଣୁ ମହିଳା ସବୁବେଳେ ସଶକ୍ତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଲଗାତାର ଭାବରେ ପରିବର୍ତ୍ତନ ହେଇ ହେଇ ଆସୁଛି ଏବଂ ଦିନ ଯୋଉଟା ଆଜି ଅନ୍ତର୍ଜାତୀୟ ମହିଳା ଦିବସରେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଥିମ୍ ରହିଛି ଇକ୍ୱାଲିଟି। ଆମେ ଇକ୍ୱାଲିଟିକୁ କ୍ରସ୍ କରି ଆଗକୁ ବଢ଼ିବାକୁ ଯାଉଛେ। ତେଣୁ ଆମେ ଓଡ଼ିଶା ନିଶ୍ଚିତ ଭାବରେ ମହିଳାଙ୍କ ପାଇଁ ଗର୍ବିତ।
କିନ୍ତୁ ଅନ୍ୟ ଗୋଟେ କଥା କହିବା, ତାହେଲେ ଓଡ଼ିଶା ସରକାର ଶ୍ରୀ ନବୀନ ବାବୁ ମହିଳାଙ୍କ ଉପରେ ବିଶେଷ କରି ଭାବରେ ଧ୍ୟାନ ଦେଇଛନ୍ତି ଏବଂ ମହିଳାଙ୍କୁ ଅଗ୍ରାଧିକାର ମଧ୍ୟ ଦେଇଛନ୍ତି ପ୍ରତ୍ୟେକ କ୍ଷେତ୍ରରେ, କେମିତି ଦେଖୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କୁ ଅର୍ଥନୈତିକ କ୍ଷେତ୍ରରେ ହଉ, ସାମାଜିକ କ୍ଷେତ୍ରରେ ହଉ, ମାନସିକ ସ୍ତରରେ ତାଙ୍କୁ ସବୁ କ୍ଷେତ୍ରରେ ଏମ୍ପାୱାର କରିବା ପାଇଁ ତାଙ୍କର ସେ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଏବଂ ମହିଳାମାନେ ମଧ୍ୟ ସଶକ୍ତିକରଣ ହେଉଛନ୍ତି। ବର୍ତ୍ତମାନ ଆମର ଗୋଟେ ପ୍ରୋସେସ୍ ଚାଲିଛି ଏସ୍ଏଚ୍ଜିରୁ ଏସ୍ଏମ୍ଇ, ଆମେ ସେଇ ପ୍ରୋସେସ୍ ଭିତରେ ହେଉଛୁ। ଆମେ ମହିଳା ଶିଳ୍ପପତି ତିଆରି କରିବାରେ, ବର୍ତ୍ତମାନ ଯୋଗ୍ୟ ଶିଳ୍ପପତି ତିଆରି କରିବାରେ ଆମେ ଲାଗି ଯାଇଛୁ ଏବଂ ଆଗାମୀ ଦିନରେ ତାହା ମଧ୍ୟ ସମ୍ଭବ ହେବ।
ଯେଉଁଭଳି ଭାବରେ ଗୋଟିଏ ଦିନରେ ଦୁଇ ଦୁଇଟି ପଡ଼ିଥିଲା, ଗୋଟିଏ ପକ୍ଷେ 107ତମ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ଅନ୍ୟ ଦିନ ଅନ୍ୟ ପକ୍ଷରେ ଆନ୍ତର୍ଜାତିକ ମହିଳା ଦିବସ। ସେଇ ଆନ୍ତର୍ଜାତିକ ମହିଳା ଦିବସକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ସପ୍ତାହବ୍ୟାପୀ ମହିଳା ଦିବସ ମଧ୍ୟ ପାଳନ କରୁଛନ୍ତି। ଆମ ପାଖରେ ରହିଛନ୍ତି ଆସିକା ସାଂସଦ ରହିଛନ୍ତି ପ୍ରମିଳା ମା ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ମା, କ'ଣ କହିବେ, ଯେହେତୁ ବିଜୁ ଜନତା ଦଳ ମହିଳା ଦିବସ ରୂପେ ପାଳନ କରୁଛନ୍ତି ସପ୍ତାହ ବ୍ୟାପୀ, କେମିତି ଦେଖୁଛନ୍ତି?
ଆମର ମହିଳା ସଶକ୍ତିକରଣ, ଆଜି ମହିଳା ଦିବସ, ଆଜି ବିଶ୍ୱ ମହିଳା ଦିବସ, ମାର୍ଚ୍ଚ ମାସ। ସମସ୍ତେ ମା ଭଉଣୀମାନେ ଉପସ୍ଥିତ ଅଛନ୍ତି। କେତେ ଖୁସି ହସରେ ଆମର ମହିଳା ମା ମାନେ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ପଦାକୁ ବାହାରି ଆଗକୁ ବସିବା ପାଇଁ, ଆଗକୁ ବାହାରିବା ପାଇଁ ସମସ୍ତଙ୍କର ବହୁତ ଶାନ୍ତି ଶୃଙ୍ଖଳାରେ ଆଗକୁ ବାହାରିଲେଣି। ଆଗ ଯୁଗରେ ଓଢ଼ଣା ଦେଇକିରି ଘର କଣେ ପଡ଼ିଥିଲେ, ପଦାକୁ ଆସିବାକୁ ସୁଯୋଗ ପାଉନଥିଲେ। ଏବେ ଆମ ମୁଖ୍ୟମନ୍ତ୍ରୀଙ୍କ ସହଯୋଗରେ ଅଣ୍ଟାରେ ଲୁଗା ଭିଡ଼ି ସବୁ ଓଡ଼ିଶାର କାମ କରିବା ପାଇଁ ଆଗୁସାର ହେଲେଣି। ବିଜୁ ଜନତା ଦଳର ଆଗକୁ ଆହୁରି ନେବେ, ଆହୁରି ସବୁ ପ୍ରକାରେ ଘରେ ଘରେ ପଶି ସମସ୍ତଙ୍କୁ ପ୍ରଚାର କରିପାରିବେ। ମହିଳା ମା ମାନଙ୍କର ବହୁତ ଖୁସି। ତାଙ୍କର ମୁଖ୍ୟମନ୍ତ୍ରୀ ସହଯୋଗରେ ଘରର କୌଣସି ଅସୁବିଧା ନାହିଁ କିମ୍ବା ଗାଁର ଅସୁବିଧା ନାହିଁ କିମ୍ବା ଓଡ଼ିଶାର ହେଲେ ଅସୁବିଧା ନାହିଁ। ଆମର ମୁଖ୍ୟମନ୍ତ୍ରୀ ନିଜ ପରିବାର ଭାବି ଯେଉଁ ସାହାଯ୍ୟ କରୁଛନ୍ତି ଚାଷୀ ଭାଇମାନଙ୍କୁ, ମହିଳା ମାମାନଙ୍କୁ, ସମସ୍ତଙ୍କର ଦୁଃଖ ପାର ହେଲା, ଆହୁରି ଆଗକୁ ସୁଖ ପହଞ୍ଚିବ। ଆମକୁ ଧନ୍ୟବାଦ ଦେଉଛନ୍ତି ଆମର ମୁଖ୍ୟମନ୍ତ୍ରୀ, ତାଙ୍କୁ ହେଲେ ଆମ ଧନ୍ୟବାଦ ଆଶୀର୍ବାଦ ଥାଉ। ଆମ ଓଡ଼ିଶା ସବୁବେଳେ ଆଗକୁ ରହିବ। ଘରେ ଘରେ ଓଡ଼ିଶାର ଶଙ୍ଖ ଧ୍ୱନି, ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ହାତ ମୁଠା ମୁଖ୍ୟମନ୍ତ୍ରୀଙ୍କର ଟାଣ କରିବା, ଓଡ଼ିଶାକୁ ଆଗକୁ ରଖିବା।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ମୁଖ୍ୟମନ୍ତ୍ରୀ ଏସ୍ଏଚଜି ଗ୍ରୁପର ଆପଣ ଅଙ୍ଗାଙ୍ଗୀ ଭାବରେ ମଧ୍ୟ ଜଡ଼ିତ ଥିଲେ, ଆପଣଙ୍କ ଉପରେ ଆସ୍ଥା ଭାଜନ କରିଥିଲେ, 2019 ନିର୍ବାଚନ ମଇଦାନକୁ ଛାଡ଼ିଥିଲେ, ବିପୁଳ ପରିମାଣରେ ଆପଣ ମଧ୍ୟ ଜିତିଛନ୍ତି। ମହିଳାମାନଙ୍କୁ ଆଗକୁ ଆଣିବା ନିମନ୍ତେ ଆପଣ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ନିଜର ନିର୍ବାଚନ ମଣ୍ଡଳୀରେ?
ଆମର ସବୁ ନିର୍ବାଚନ ମଣ୍ଡଳୀର ପଦକ୍ଷେପ ନେଇଛୁ ଯେ ମା ମାନେ ନିଜେ କାମ କରନ୍ତୁ। ମୁଖ୍ୟମନ୍ତ୍ରୀ ବିନା ସୁଧରେ ଟଙ୍କା ଦଉଛନ୍ତି ନିଜ ପରିବାର ପାଇଁ। ଆମେ ନିଜେ କାମ କରିବା, ପରିବାର ପୋଷିବା, ସୁଧ ନ ଦେଇ ମୂଳେ ମୂଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚେଇବା, ଆହୁରି ଆଗକୁ କାମ କରିବା, ବହୁତ ଖୁସିରେ ଆହୁରି ଲୋନ୍ ପାଇପାରିବା, ଲୋନ୍ ପାଇକିରି ସବୁ କାର୍ଯ୍ୟକ୍ରମ କରିପାରିବା, କାମ କରିବା, ମାଛ ଚାଷ, ବତକ ଚାଷ, କୌଣସି ମେସିନ୍, କଳକାରଖାନା ଯେଉଁ ମା ମାନେ ଯେମିତି ସଂସ୍ଥାରେ କରିପାରିବେ, ନିଶ୍ଚୟ ଖୁସି ଭାବରେ କରିପାରିବେ।
କ'ଣ କହିବେ ମା, ଯେହେତୁ ମହିଳାଙ୍କୁ ଅଗ୍ରାଧିକାର ଦେଇଛନ୍ତି ଓଡ଼ିଶା ସରକାର, ଯେହେତୁ ଓଡ଼ିଶା ସରକାର ଆନ୍ତର୍ଜାତିକ ମହିଳା ଦିବସକୁ ସପ୍ତାହ ବ୍ୟାପୀ ପାଳନ କରୁଛନ୍ତି, ଠିକ୍ ସେଭଳି ଭାବରେ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ପାଳନ ହେଉଛି, କେମିତି ଦେଖୁଛନ୍ତି?
ଆଜି କବିସୂର୍ଯ୍ୟନଗର ବିଧାୟିକା ଯେଉଁ ମହିଳା ଦିବସ ରୂପେ ଆଜି ପାଳନ କରିଛନ୍ତି, ମଞ୍ଚରେ ଆମର ଏମପି ମା ସହିତ ଆମର ଲତିକା ଝିଅ କବିସୂର୍ଯ୍ୟନଗର ବିଧାୟିକା ରୂପରେ, ମୁଁ ଆସ୍କାର ବିଧାୟିକା ରୂପରେ ମୁଁ ଉପସ୍ଥିତ ଅଛି। ବହୁ ମାନ୍ୟମାନ୍ୟ ସବୁ ଚେୟାରମ୍ୟାନ୍, ତିନିଟା ଯାକ ନିର୍ବାଚନ କବିସୂର୍ଯ୍ୟନଗର ତିନିଟା ଜୋନ୍ର ଚେୟାରମ୍ୟାନ୍ ମାନେ, ଆମର ସଭାପତି ଚାଉ ବାବୁ, କାଜୁ ନିଗମର ଅଧ୍ୟକ୍ଷ ସେ ମହୋଦୟ, ଆଜି ବହୁ ମାନ୍ୟମାନ୍ୟ ବ୍ୟକ୍ତି ମଞ୍ଚରେ ଉପସ୍ଥିତ ଅଛନ୍ତି। ମୋ ସମ୍ମୁଖରେ ମା ମାନେ, ମହିଳାମାନେ, ଆଜି ହଜାର ହଜାର ମହିଳାମାନେ ବସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ସପ୍ତାହ ବ୍ୟାପୀ ମହିଳା ଦିବସ ରୂପେ ପାଳନ କରିବାକୁ ଆଦେଶ ଦେଇଛନ୍ତି ଆମେ ବିଧାୟକମାନଙ୍କୁ। ଏଣୁ ସମସ୍ତ ମହିଳା ମା ମାନେ କୋଣ ଅନୁକୋଣ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି ତାକୁ ଆଖି ଆଗରେ ରଖି, ତାଙ୍କର ଯେଉଁ ପ୍ରୟାସ ଅଛି ମା ମାନଙ୍କୁ କେମିତି ସଶକ୍ତ କରେ, ମା ମାନଙ୍କୁ କେମିତି ଆଗକୁ ଟାଣିବେ। ଘରେ ଓଢ଼ଣା ଟାଣି ମା ମାନେ ରୋଷେଇ କରି ତାଙ୍କ ପରିବାର ଚଳାଉଥିଲେ। ଆଜି ସଭା ସମିତିରେ ଆଜି ଦେଖୁଛନ୍ତି ସମସ୍ତେ ମହିଳାମାନେ ଆଜି ବସି ମହିଳାମାନେ ସଶକ୍ତ ହୋଇଛନ୍ତି। ମହିଳାମାନେ ଟିକେ ଧୈର୍ଯ୍ୟର ସହିତ ଆଜି ସାହସ କରିପାରୁଛନ୍ତି ସଭା ସମିତିରେ କିଛି କହିବା ପାଇଁ। ମହିଳାମାନେ ଆଜି ସ୍ୱାବଲମ୍ବୀ ହେଉଛନ୍ତି, ତାଙ୍କେ ଗୋଟେ ରୋଜଗାର ପନ୍ଥା ଆଗେଇଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ବିଜୁବାବୁ 33% ମହିଳାଙ୍କୁ ସଂରକ୍ଷଣ ଦେଇଥିଲେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ 50% ମହିଳାଙ୍କୁ ସଂରକ୍ଷଣ ଦେଇଛନ୍ତି। ଏଣୁ ଆଜି ହଜାର ହଜାର ମହିଳାମାନେ ଆଜି ଉପସ୍ଥିତ ରହି ତାର ସେ ସୁଯୋଗ ନେଉଛନ୍ତି। ଏଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯେଭଳି ଭାବରେ ଏଇଠୁ ସ୍ପଷ୍ଟ ଭାବରେ ବାରି ହୋଇପାରୁଥିବ, ଯେଭଳି ଭାବରେ ନାରୀ ସଶକ୍ତିକରଣ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ଗୁରୁତ୍ୱ ଦେବା ଫଳରେ ଯେଭଳି ନାରୀଙ୍କୁ ଅଗ୍ରାଧିକାର ଦେଖାଯିବ। କ୍ୟାମେରା ପର୍ସନକୁ କହିବି, ଯେଭଳି ଭାବରେ ମା ମାନେ ଆସି ଏଠାରେ ଉପସ୍ଥିତ ରହିଛନ୍ତି, ହଜାର ହଜାର ମା ମାନେ ଏଠାରେ ଆଜି ଉପସ୍ଥିତ ରହିଛନ୍ତି। ଯେହେତୁ ବିଜୁ ବାବୁଙ୍କର ଜୟନ୍ତୀ ଏବଂ ଆନ୍ତର୍ଜାତିକ ମହିଳା ଦିବସ ରହିଥିଲା, ମହିଳା ଦିବସରେ ଯେଉଁଭଳି ଭାବରେ ସପ୍ତାହବ୍ୟାପୀ ମହିଳାମାନଙ୍କୁ ସଶକ୍ତିକରଣ କରିବା ନିମନ୍ତେ ମହିଳା ଦିବସ ମଧ୍ୟ ପାଳନ କରାଯାଉଛି। କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଥିଲା ମହିଳା ସଶକ୍ତିକରଣ କରିବା ନିମନ୍ତେ, ଗୋଟିଏ ପଟେ ବିଜୁ ବାବୁଙ୍କର ଜୟନ୍ତୀ, ଅନ୍ୟପଟେ ଆନ୍ତର୍ଜାତିକ ମହିଳା ଦିବସ ରହିଛି। ଆନ୍ତର୍ଜାତିକ ମହିଳା ଦିବସକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ସପ୍ତାହବ୍ୟାପୀ ବିଜୁ ଜନତା ଦଳ ପକ୍ଷରୁ ମହିଳା ଦିବସ ପାଳନ କରାଯାଉଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁବେଳେ ଆମର ସ୍ୱର୍ଗତ ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଯେ ଆମର ଓଡ଼ିଶା ମାଟିର ମା ମାନେ କେମିତି ରାତି ଅଧରେ ବାହାରେ ବୁଲି ପାରିବେ, ସେମାନେ କେମିତି ଆଗକୁ ଯାଇପାରିବେ। ଯେଉଁଟା ଯେ କି ଯେଉଁ ଆମର ପରମ୍ପରା ଥିଲା ଓଡ଼ିଶାରେ ଯେ ନାରୀମାନେ ଘରେ ହିଁ ରହିକି ଘର କାମ କରିବେ, କିନ୍ତୁ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଯେ ମହିଳାମାନେ କେମିତି ଆଗକୁ ଆସିବେ, ପୁରୁଷମାନେ ଯେଉଁ ଯେଉଁ କାମ କରିପାରୁଛନ୍ତି ସେଇ କାମ ମହିଳାମାନେ, ଆଉ ସେଇଟା ଆଜି ପରିପ୍ରକାଶ କରି ଦେଖେଇଛନ୍ତି ନବୀନ ବାବୁ ତାଙ୍କ ସୁପୁତ୍ର ହେଇକରି ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେଇଛନ୍ତି। ଆଜି ସେଇଟା କାର୍ଯ୍ୟକାରୀ ହେଇପାରିଛି।
ଯେଉଁଭଳି ଭାବରେ ପୂର୍ବରେ ନାରୀମାନେ ହାଣ୍ଡିଶାଳ କୋଣରେ ବସୁଥିଲେ, ଓଢ଼ଣା ଢାଙ୍କି ରହୁଥିଲେ, କିନ୍ତୁ ବର୍ତ୍ତମାନ ନାରୀ ସଶକ୍ତିକରଣ କରିବା ନିମନ୍ତେ ନାରୀଙ୍କୁ ବାହାରକୁ ଆସିବାକୁ ପଡ଼ିବ। ପୁରୁଷମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ନାରୀମାନେ ମଧ୍ୟ ସେଇ କାର୍ଯ୍ୟ କରିବେ। ନାରୀ ସଶକ୍ତିକରଣ ଉପରେ ଅଧିକ ଗୁରୁତ୍ୱ ମଧ୍ୟ ଦିଆଯାଉଛି ଏବଂ ନାରୀକୁ କିଭଳି ଭାବରେ ଅଧିକ ଅଗ୍ରାଧିକାର ଦିଆଯିବ ସେ ନେଇ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ଚିନ୍ତା ମଧ୍ୟ କରିଛନ୍ତି। ସେଥି ନିମନ୍ତେ ଆନ୍ତର୍ଜାତିକ ଯୋଗ ଦିବସ ଏବଂ ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀକୁ ଉପଲକ୍ଷେ ସପ୍ତାହବ୍ୟାପୀ ନାରୀ ସଶକ୍ତିକରଣ ମହିଳା ଦିବସ ଉପରେ ଗୁରୁତ୍ୱ ଦେଇଛନ୍ତି। ସପ୍ତାହବ୍ୟାପୀ ମହିଳା ଦିବସ ମଧ୍ୟ ପାଳନ କରାଯାଉଛି। ସେହି ଅବସରରେ ଆଜି କବିସୂର୍ଯ୍ୟନଗର ପୁରୁଷୋତ୍ତମପୁର ବ୍ଲକ ଅଞ୍ଚଳରେ ମହିଳା ସଶକ୍ତିକରଣ ମହିଳା ଦିବସ ଭାବରେ ଆୟୋଜନ ମଧ୍ୟ କରାଯାଉଛି। ହଜାର ହଜାର ମହିଳା ଏଠାରେ ସମାଗମ ମଧ୍ୟ ରହିଛନ୍ତି। ଆଉ ଆଗକୁ କିଭଳି ଭାବରେ ମହିଳାମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, ସେମାନଙ୍କର ହାତମୁଠାକୁ ଟାଣ କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।